ପଥରଖଣ୍ଡିରେ ଟ୍ରେନରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ମିଳିଥିବା ସୂଚନା ଅନୁସାରେ, ଗତକାଲି ଅପରାହ୍ନ ପ୍ରାୟ 5 ଘଣ୍ଟା 30 ମିନିଟ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ପଥରଖଣ୍ଡି ଗ୍ରାମ ନିକଟରେ ଜୁନାଗଡ଼ ସମ୍ବଲପୁର ପାସେଞ୍ଜର ଟ୍ରେନ୍ ଯାଉଥିବା ବେଳେ ପ୍ରାୟ 30 ବର୍ଷୀୟ ଜଣେ ଯୁବକ ଅସାବଧାନତା ବଶତଃ ଚଳନ୍ତା ଟ୍ରେନ୍ରୁ ଖସି ଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯୁବକଙ୍କ ମୁହଁ ଓ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ସେଠାରେ କାର୍ଯ୍ୟରତ ରେଳ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଟିକେଟରୁ ଜଣାପଡ଼ିଲା ଯେ ଯୁବକ ଜଣକ ଅନୁଗୁଳ ଯାଉଥିବେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ଆଜି ଅପରାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ବରଗଡ଼ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।